ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନ କୁହନ୍ତୁ।
ହଁ, ଏଇଟା ସୁଭଦ୍ରା ଯୋଜନା ତୃତୀୟ ଫେଜ୍ଟା କେତେ ତାରିଖ ମିଳୁଛି?
ଆଜ୍ଞା, କ୍ଷମା ଚାହୁଁଛି ସାର୍, ଆମ ପାଖରେ କୌଣସି ଡେଟ୍ କିମ୍ବା ଟାଇମ୍ କିମ୍ବା ଅପଡେଟ୍ ଆସିନାହିଁ ସାର୍।
ହଁ, ମାନେ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ କେବେ ମିଳିବ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି ମ୍ୟାମ୍?
ନାଇଁ ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ଶୁଣିପାରିଥିବେ, ସୁଭଦ୍ରା ଯୋଜନାରେ ଯେଉଁ ମାଆମାନେ ପ୍ରଥମ କିସ୍ତି 5000 ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଦୀପାବଳିରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ ବୋଲି। ତ ଆପଣମାନେ ଶୁଣିପାରିଥିବେ ଯେଉଁ କଥା ହେଉଥିଲି ମୁଁ ବର୍ତ୍ତମାନ, ଯେଉଁଟାକି ସୁଭଦ୍ରା ଯୋଜନାର ତୃତୀୟ ଫେଜ୍କୁ ନେଇକି, ଏବଂ ସେମାନେ କହିବା ଅନୁସାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ଫେଜ୍ ଯେଉଁମାନଙ୍କୁ 5000 ଟଙ୍କା ଲେଖା ମିଳିନି, ସେମାନଙ୍କୁ କେବେ ମିଳିବ ତାହା ଯେଉଁଟାକି ଏପର୍ଯ୍ୟନ୍ତ ତାରିଖ ଘୋଷଣା ହେଇନି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣମାନେ ଦେଖୁଥିବେ କିଛିଟା ଭିଡ଼ିଓ ଏବଂ ଆର୍ଟିକାଲ ଦେଖିବାକୁ ମିଳୁଛି ଏବଂ ସେଥିରେ କୁହାଯାଉଛି ଯେ ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ 5000 ଟଙ୍କା ଲେଖା ଆସିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ଘୋଷଣା ହେଇନି, କୌଣସି ତାରିଖ ଆସିନି ଯେ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ଟି ଦୀପାବଳିରେ ମିଳିବ ବୋଲି। ଏମିତିକି ବହୁତ ସାରା ଭିଡ଼ିଓ ଆସିଛି ଆଉ ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମକୁ ଯେଉଁଟାକି ସୁଭଦ୍ରା ଯୋଜନାର 5000 ଟଙ୍କା ଦୀପାବଳିରେ ମିଳିବ ବୋଲି। ଆପଣ ତ ସମ୍ପୂର୍ଣ୍ଣ ଶୁଣିପାରିଥିବେ ଯେଉଁ କଥାବାର୍ତ୍ତା ହେଲି ମୁଁ, ଏବଂ ସେମାନଙ୍କୁ ପଚାରିବାଠୁ ସେମାନେ କହୁଛନ୍ତି କୌଣସି ଏମିତି ତାରିଖ ଆସିନି ଆମ ପାଖକୁ ଏବଂ କୌଣସି ସୂଚନା ନାହିଁ ବୋଲି କହୁଛନ୍ତି। ତ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ କିମ୍ବା ପେଣ୍ଡିଂ ଅଛି, ତାହା ତ ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କଲ୍ ରେକର୍ଡ଼ିଂଟି ଆପଣଙ୍କୁ ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଦେଖିନି, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଫାଇନାଲ୍ ଯେଉଁ କଥା ମୁଁ ହେଇଛି, ପୁରା ତାଙ୍କ ସହିତ ପୁରା ସ୍ପଟ୍ କଥା ହେଇଛି, ଯେଉଁଟାକି ପେଣ୍ଡିଂ କ'ଣ ହେବ ଏବଂ ଅଣ୍ଡର ପ୍ରୋସେସ୍ କ'ଣ ହେବ, ତାହା ସବୁକିଛି ମୁଁ ତାଙ୍କ ସହିତ କିଛି ଯୁକ୍ତି ତର୍କ ବି କରିଛି। ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିନି, ତାହେଲେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ମିଳିଯିବ, ଆପଣମାନେ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ଆଉ ସେମାନେ ଖାଲି କେବଳ କହୁଛନ୍ତି ଯେ ପେଣ୍ଡିଂ ଅଛି ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ଟଙ୍କାଟି ମିଳିଯିବ ଯୋଗ୍ୟ ହେବେ ଯଦି, ଆଉ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଆପଣଙ୍କର ବି ଯଦି KYC pending ଅଛି କିମ୍ବା କମ୍ପ୍ଲିଟ୍ ଅଛି, ସେଥିରେ କୌଣସି ଅସୁବିଧା ନାହିଁ ବୋଲି କହୁଛନ୍ତି। ଆଉ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି ଆଉ ସୁଭଦ୍ରା ଯୋଜନାରେ ଯଦି ଆପଣ ଜଣେ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ମିଳିବ ତୃତୀୟ ଫେଜ୍ ବୋଲି ସେମାନେ କହୁଛନ୍ତି। ଖାଲି ବାସ୍ ସେତିକି ତାଙ୍କ ପାଖରେ ଯେଉଁଟାକି ଆନ୍ସର୍ଟି ରହୁଛି। ଆଉ ଆମେ ଅପେକ୍ଷା କରିବା ତୃତୀୟ ଫେଜ୍ ତାରିଖ କେବେ ଆସୁଛି ଆଉ କେତେ ଜଣକୁ ମିଳୁଛି। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନି, ତାହେଲେ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।